ଚକଟିକି ରଖିଛି ଚିକେନ କଷା, ରୁଟି ମୋର। ଦେଖନ୍ତୁ, ଚିକେନ ବନେଇଛି, ତା ଷ୍ଟ୍ରକ୍ଚରଟା କେମିତି ଲାଗୁଛି। ସକାଳୁ ମୁଁ ଆଜି କେମିତି କାନ୍ଦୁଛି।
ଚାଲିଲେ ମ୍ୟାଡ଼ାମ୍, ଆମର ଅଫିସ୍ ବାହାରି ଗଲେଣି।
ପୁରା ଫାଙ୍କା ଦେଖନ୍ତୁ, ଆମ କଲୋନୀରେ ସବୁ ଲୋକ ଶୋଇଛନ୍ତି, ମୋରି ଖାଲି ଦୁଃଖ ଲେଖା ହେଇଛି ଯେ ମୁଁ ଯାଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠି ଯାଇଛି। ଆଜି ପୁଣି ଅଫିସ୍ ଅଛି, ସେଥିପାଇଁ ମୁଁ ଏବେ ବାହାରିଲି ରୋଷେଇ କରିବା ପାଇଁ। ତ କ୍ରିଷ୍ଣା ତ ଶୋଇଛନ୍ତି। ଏବେ ସମୟ ହେଇଛି 5ଟା। ମୁଁ ଏବେ ବାହାରିଲି ରୋଷେଇ କରିବି। 5ଟା ବେଳୁ ସକାଳୁ ସକାଳୁ ସବୁଦିନ ହୁଇସିଲ୍ ମାରିଲା ବେଳକୁ ଆମ ପଛ ପଡ଼ୋଶୀ ପଚାରିବେ ସବୁବେଳେ, କହିବେ ପ୍ରଥମେ ଏଠି ଯଦି କିଏ ସିଟି ମାରୁଛି ସେ ହେଉଛି ଜ୍ୟୋତି। ତ କ'ଣ କରିବା, ଟାଇମ୍ ଯଦି ଜଲ୍ଦି ଉଠିକି ନ କରିବି, ସେପଟେ ପୁଣି ମୋର ଲେଟ୍ ହେଇଯାଉଛି ସବୁବେଳେ। ତ ସେଥିପାଇଁ ମୁଁ ଏବେ ଆରମ୍ଭ କରୁଛି ରୋଷେଇ। ଆଜି ମୁଁ ଆପଣଙ୍କୁ ଦେଖାଉଛି ଆଜି ମୁଁ କ'ଣ ରୋଷେଇରେ କରୁଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଜି କେମିତି କାନ୍ଦୁଛି। ଏଠି ମୁଁ କାନ୍ଦୁନି, ଏଠି ମୁଁ ଆଜି ପିଆଜ କାଟୁଥିଲି, ସେଥିପାଇଁ ମୋ ଆଖିରେ ଏମିତି ଲୁହ। ଆଉ ଚିକେନ କଷା, ଭାତ, କ୍ରିଷ୍ଣା ଖାଇବେ। ରୁଟି ପାଇଁ ଅଟା ଚକଟିକି ରଖିଛି। ଆଜି ଚିକେନ କଷା, ରୁଟି ମୋର। ଏଠି ମୁଁ ଚିକେନ ପାଇଁ ମସଲା କଷଉଛି। ବେଶୀ ମସଲା ନାହିଁ, ବାସ୍ କଷା କରିବି ତ ଖାଲି ଟିକେ ମସଲା ଅଛି। ଆଉ କଷୁଛି। ଏଠି ମୁଁ ସାଲାଡ଼ ପାଇଁ କାଟି ଦେଇଛି ସବଜି, ଖାଲି ଦହି ମିଶେଇକି ନିଆହେବ। ଚିକେନକୁ ବି ପକେଇକି ଗୋଳେଇ ଦେଇଛି। ଏବେ ସକାଳୁ ସକାଳୁ କିଏ ସବୁ ଚିକେନ ଖାଏ ନା? ହେଲେ ମୁଁ ସକାଳୁ ଖାଇବିନି, ଦ୍ୱିପହରେ ଖାଇବି। ହେଲେ ଅଫିସ୍ ଯିବି ନା, ନେଇକି ତ ଯିବି ବୋଲି ଏବେଠୁ ସକାଳୁ ସକାଳୁ କରିଦେଉଛି। ଦେଖନ୍ତୁ, ଚିକେନ ବନେଇଛି, ତା ଷ୍ଟ୍ରକ୍ଚରଟା କେମିତି ଲାଗୁଛି। ପୁରା ମାନେ ଲାଳ ଗୋଡ଼େଇ ଦେବି ମେଞ୍ଚାଏ। ଏଠି ଚିକେନ ବନେଇ ସାରିଲିଣି। ସକାଳୁ ଉଠିକି ରୁଟି ଚିକେନ ସବୁ ବନେଇ ସାରିଲିଣି, କିନ୍ତୁ ଯେତେ ଗ୍ରାଇଣ୍ଡର ଚାଲୁ, ଯେତେ ବାସ୍ନା ଆସୁ, ଯାହା ହଉ, ମୋ ଆସୁ ପୁରା ନିଘୋଡ଼ ନିଦରେ ଶୋଇଛୁ। ଏବେ ମୁଁ ଚାଲିଲି, ଘର ଫର ଟିକେ ସଫାସଫି କରିଦିଏ। ସେଇ ସମୟରେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଚିକେନଟା ଆଉ ଟିକେ ହେଇଗଲା ପରେ କାଢ଼ିଦେବି ତାକୁ। ଏବେ ମୁଁ ଚାଲିଲି, ଘର ଫର ଟିକେ ସଫାସଫି କରିବାକୁ ପଡ଼ିବ। ଚିକେନଟା ସେଇ ଟାଇମ୍ ଭିତରେ ଚିକେନଟା ବି ଆଉ ଟିକେ ହେଇଯିବ, ହେଇଗଲା ପରେ ତାକୁ କାଟିଦେବି। ଭାଇ ସାଙ୍ଗମାନେ, ମୁଁ ଏବେ ବାହାରୁଛି। ମୁଁ ଏବେ ରେଡ଼ି ହେଉଛି ଜଲ୍ଦି ଜଲ୍ଦି। ଅଲରେଡ଼ି 8ଟା ବାଜିବାକୁ ଆଉ 5 ମିନିଟ୍ ଖଣ୍ଡେ ଅଛି, ନହେଲେ ପୁଣି ରାସ୍ତାରେ ଟ୍ରାଫିକ୍ ହେଇଯିବ। ଜଲ୍ଦି ଜଲ୍ଦି ବାହାରିକି ମୁଁ ପଳେଇବି। ମୁଁ ମୋର ବ୍ରେକଫାଷ୍ଟ କରିଦେଇଛି। ତାଙ୍କ ପାଇଁ ଆଜି ସକାଳ ବ୍ରେକଫାଷ୍ଟ ହେଲା ରୁଟି ଆଉ ଚିକେନ। ତମେ ରୁଟି ଆଉ ଚିକେନ ଖାଇବ ସକାଳୁଟି ନା ଉପାସ ରହିବ?
ଖାଇଦେବା ଆଉ ରୁଟି ଚିକେନ।
ଆଉ ଭାତ ହଉଛି, ତମେ ଦ୍ୱିପହରେ ଭାତ ବସେଇବ, ଭାତ ବସେଇକି ଦ୍ୱିପହରେ ଖାଇବ। ମୁଁ ଭାତଟା କଲିନି, ଗରମ ଗରମ ଖାଇବ ବୋଲି। ହେଲା, ବୁଝିଲ? ଚିକେନ ଆଉ ସାଲାଡ ରଖିଦେଇଛି। ତମେ ଆଜି ଯିବନି ଟିକେ ଅଫିସ? କନଫର୍ମ?
ଆଜି ଭାବୁଛି ଘରୁ କାମ କରିବି।
ଖୁସି ନା ତମର, ଘରୁ କାମ କରିବ। ଆମର ତ ଭାଗ୍ୟରେ ନାହିଁ ସେଗୁଡ଼ା। ଆଉ ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଚାଲିଲେ ମ୍ୟାଡ଼ାମ୍, ଆମର ଅଫିସ୍ ବାହାରି ଗଲେଣି। ତାଙ୍କୁ ଯାଇକି ଛାଡ଼ିକି ଆସିବି ଅଫିସରେ। କ'ଣ ଖାଇଲ ବ୍ରେକଫାଷ୍ଟ?
ଆଜି ତମ ଛୁଟି ଅଛି ହେଲେ ମୋତେ ଛାଡ଼ିବାକୁ ଯାଉଛ, ନହେଲେ ତ ଏଇଠି କଚାଡ଼ି ଦେଇ ଆସୁଛ ବସ୍ ଷ୍ଟପ୍ରେ।
କ'ଣ ଖାଇଲ ବ୍ରେକଫାଷ୍ଟ?
ରୁଟି ଆଉ ଟିକେ ଚିକେନ ଟିକେ ଆଉ ଜୁସ୍ ପିଇଛି।
କେଉଁ ଜୁସ୍?
ଟମାଟୋ, କାକୁଡ଼ି, ଗାଜର।
ଟମାଟୋ, କାକୁଡ଼ି, ଗାଜର। ହୁଁ, ଆଚ୍ଛା।
ଏଇଟା ଆମ ପାର୍କିଂ, ବାଇକ୍ରେ ଯିବି ଏଇଠି।
ଏବେ ଅଫିସକୁ। ରାସ୍ତାଟା ପୁରା ଫାଙ୍କା ଦେଖନ୍ତୁ। ଆମ କଲୋନୀରେ ସବୁ ଲୋକ ଶୋଇଛନ୍ତି, ମୋରି ଖାଲି ଦୁଃଖ ଲେଖା ହେଇଛି ଯେ ମୁଁ ଯାଉଛି, ନହେଲେ ସମସ୍ତେ ଶୋଇଛନ୍ତି। ଆଜି ଟିକେ ଥଣ୍ଡା ଲାଗୁଛି, କାଲି ବର୍ଷା ହେଇଥିଲା, ସେଥିପାଇଁ ଯୋଉ ଥଣ୍ଡା ଲାଗୁଛି ସକାଳୁ। କିନ୍ତୁ ଯେତେ ଥଣ୍ଡା ଲାଗିଲେ ବି ମୋତେ ଜ୍ୟାକେଟ୍ ପିନ୍ଧିବାକୁ ଭଲ ଲାଗେନି। ଆଉ ଏମିତି ବି ଓଡ଼ିଶା ଶୀତରେ ଯିଏ ରହିଯାଇଛି, ସିଏ ବାଙ୍ଗାଲୋର ଶୀତରେ କ'ଣ ବା ଜ୍ୟାକେଟ୍ ପିନ୍ଧିବ? ମୋତେ ତ ଆଉ ଗାଧେଇ ସାରିଲା ପରେ ମୋତେ ଜମାରୁ ବି ଥଣ୍ଡା ଲାଗେନି। ରାସ୍ତା ଏମିତି କେବେ ଫାଙ୍କା ନଥାଏ, ଯେହେତୁ ନୂଆ ବର୍ଷ ପାଇଁ ଲୋକ ଯୋଉ ପଳେଇଛନ୍ତି, ସେଥିପାଇଁ ଟିକେ ଫାଙ୍କା ଲାଗୁଛି, ନହେଲେ ତ ଚାଲିବା ବି ମୁସ୍କିଲ। ବସ୍ ପୁରା। ହେଲେ ରାସ୍ତା ଦେଖନ୍ତୁ, ପୁରା କେମିତି ଖୋଳି ପକେଇଛନ୍ତି, ମାନେ ଠିଆ ହେବା ପାଇଁ ହେଲେ ଜାଗା ନାହିଁ। ଖୋଳିଦେବେ ଏଠି, ଖାଲି ଖୋଳିବେ ପୁଣି ବନ୍ଦ କରିବେ ରାସ୍ତାକୁ, ପୁଣି ଖୋଳିବେ ପୁଣି ବନ୍ଦ କରିବେ। ଏଇ ଛାଦିଅ ପେଟ୍ରୋଲ ପମ୍ପ କିଛି ଅଫିସ ପାଖରେ, ଆଉ ଆସିଲେ ପୁଣି ସନ୍ଧ୍ୟାବେଳେ କଥା। ଭାଇ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଫେରି ଆସିଲି। କୃଷ୍ଣ ଆଣିବା ପାଇଁ ଯାଇଥିଲେ, ହେଲେ ମୁଁ ଅଧା ରାସ୍ତା ଚାଲି ଚାଲି ଆସିଲି। ତା ଡାକିଲିଣି କେତେବେଳଠୁ, ଏବେ ଧୀରେ ଧୀରେ ଆସୁଛନ୍ତି ଅଲି ଅଲି। ବର୍ଷା ପୁଣି ଆଜି ବି ହେଇକି ଯାଇଛି, ଭଲ ଲାଗୁଛି ଟିକେ, ଆଟଲିଷ୍ଟ ଶୀତର ଫିଲିଙ୍ଗସଟା ତ ମୋତେ ଆସୁଛି। ଆଉ ଦିନଟା ସାରା ପୁରା ବହୁତ କାମରେ ବ୍ୟସ୍ତରେ ଟିକେ ଥିଲି। କ'ଣ ତମେ ଏଠି ଗୋଟେ ବାହାରେ ଖାଇବାର ଗୋଟେ କ'ଣ ଅଭ୍ୟାସ ଡେଲି କଲଣି? ଦେଖିବା ତମ ମୁହଁଟା ଟିକେ, କ୍ରିମିନାଲ ମୁହଁଟା ତମର। ଡେଲି ଗୋଟେ ବାହାରେ ଖାଇବା ବୋଲି ଅଭ୍ୟାସ କରୁଛ, ଘରେ ଚିକେନ ଖାଉଛ ଆଜି ଦିନ ସାରା, ସେଠି ବସିକି ଆହୁରି ବାହାରେ ଖାଇବ ବୋଲି ଭାବିଛ।
ଶୁଣ, ସେଠି ରାସ୍ତାରେ ଜାମ୍ ହେଇଯାଉଛି।
କ'ଣ ହେଲଣି କି ତମେ?
ରାସ୍ତାରେ ଜାମ୍ ହେଇଯାଉଛି ଟ୍ରାଫିକ୍, ସେଥିପାଇଁ ଗାଡ଼ିଟା ଏଇଠି ରଖିଦେଲି। ତାପରେ ଯାଉଛି ଏବେ ବିଶାଲ ଟିକେ ଖାଇଦେବା କ'ଣ ଟିକେ ଆଉ।
ହଁ, ତମର ଆଉ କ'ଣ କାମ କି? ଡେଲି ଡେଲି ଖାଲି ବିଶାଲରେ ଖାଉ, ଏଠି ଖାଉ, ସେଠି ଖାଅ।
ଦେଖନ୍ତୁ, ବର୍ତ୍ତମାନ ଜ୍ୟୋତି ଆମର କହୁଛି ଯେ ସେ ପଇଡ଼ ପାଣି ପିଇବ, ଆସିଛି ପଇଡ଼ ପିଇବା ପାଇଁ। ମାଗ, କ'ଣ ପିଇବ? ଗୋଟେ ସେ କାଢ଼ିଲେ ସେ କିଛି ପାଣି ନାହିଁ କି କିଛି ନାହିଁ।
କେତେ ପଇଡ଼ ସିଏ କରିଦେଇଛନ୍ତି ଆଜି କାଟିକି, ଭଗବାନ। ଦଉନୁ। ଆହା,
କ'ଣ ଅଛି ଦେଖିଲୁ, ସାଇଡ଼୍ ଦେ ମୋତେ। ଏବେ ଖାଇବା ସରିଲା, ବିଶାଲରୁ ଆମେ ବାହାରିଲୁ। ଗାଡ଼ିଟା ସେଠି ଆଗରେ ରଖା ହେଇଛି ତ।
କଣ ଖାଇଲ କହୁନ? ତମେ ଖାଇଲ କଣ କଣ? ସମୋସା, ଭେଜିଟେବଲ ଚପ୍।
ସମୋସା ଗୋଟେ ଖାଇଲି, ଗୋଟେ ଭେଜିଟେବଲ୍ ଚପ୍ ଖାଇଲି।
ଖାଲି ଡେଲି କାଲିକି ଖାଇଲ ଅଏଲି ଅଏଲି, ଆଜି ଖାଉଛ ଅଏଲି ଅଏଲି, କଣ ହେଲଣି କି ତମେ?
ନା, ଟିକେ ହେଲ୍ଥକୁ ଜଗିବାକୁ ପଡ଼ିବ।
ହଁ, ଜଗିବାକୁ ପଡିବ, ଜଗି ଦଉଛ ତ ଆଉ।
ଆଉ ଗାଡ଼ି ପାଖକୁ ଯିବା। ଗାଡ଼ିଟା ଏଇଠି ରଖା ହେଇଛି, ଗାଡ଼ି ଆମର ଏଇଠି ରଖା ହେଇଛି।
ଗାଡ଼ିରେ ବସିବା, ଯିବା। ବର୍ତ୍ତମାନ ଆସିଗଲୁ, ଆମେ ଯାଉଛୁ ଆମ ଫ୍ଲୋରକୁ। ହିରୋଇନ୍ ଏଇଠି ଆମର।
ନା ମ, ଏମିତି କହୁଛୁ। ମୁଁ ଏଇଟା ଜୋତାଟେ ଅର୍ଡ଼ର କରିଥିଲି, ଦେଖିବା କେମିତି ହେଇଛି, ଭଲ ଲାଗୁଛି କି ନାହିଁ ଜାଣିନି। ଜଲ୍ଦି ଜଲ୍ଦିରେ ଅର୍ଡ଼ର କରିଥିଲି। ଭଲ ଅଛି, କେମିତି ଲାଗୁଛି? ଆରେ ବାପରେ, ଟାଇଟ୍ ହେଉଛି ଟିକେ। ଭଲ ଲାଗୁଛି। ହଁ, କଖାରୁ କାଟି ଦେଇଛି, ବିନ୍ସ କରିବି ଯେଉଁ ଘାଣ୍ଟ ପାଇଁ। ମୁଁ ଏବେ କଖାରୁ ବିନ୍ସ କାଟି ଦେଉଛି, କାଟି ଦେଇଛି ଅଲରେଡ଼ି। ଏଠି କୋବି ରଖିଛି କାଟିବି ବୋଲି। ମୁଁ ସବୁ ପରିବାକୁ ଧୋଇକି ଆଜି କାଟାକାଟି କରି ରଖିଦେବି। ବାଇଗଣଟା ସକାଳୁ ଉଠେଇକି କାଟିବି ଆଉ ଘାଣ୍ଟଟା କରିବି। ତମର କ'ଣ ଆଉ କରିବି ଘାଣ୍ଟ ସହିତ? ତମ ତ ଘରେ ରହିବ।
ଘାଣ୍ଟ ଠିକ୍ ଅଛି, ଖାଲି ଘାଣ୍ଟ କରିଦିଅ ଆଉ।
ଆଉ କିଛି କରିନି?
ନା।
ଆଉ ସକାଳୁ ବ୍ରେକଫାଷ୍ଟରେ କ'ଣ ଖାଇବ?
ବ୍ରେକଫାଷ୍ଟରେ ଓଟ୍ସ ଖାଇଦେବି ଆଉ।
ହଉ, ମୁଁ ଏବେ ଯାଉଛି, ସବୁ ପରିବାପତ୍ର ଏବେ କାଟାକାଟି କରିଦେଇକି ଫଟାଫଟ ଧୁଆ ଧୁଇ ହେଇଯିବି। ଧୁଆ ଧୁଇ ହେଇକି ନିଜେ ଖାଇ ଦେଇକି ଡିନର କରିଦେଇକି ମୁଁ ଯାଇକି ଶୋଇପଡ଼ିବି। ମୋର ନିଦ ହେଉଛି 2 ମିନିଟ୍ରେ, 2 ମିନିଟ୍ରେ ମୁଁ ମୋର ଶୋଇପଡ଼େ, ମାନେ ସାଙ୍ଗେ ସାଙ୍ଗେ ନିଦ ଆସିଯାଏ ମୋତେ। ଆଉ ପୁଣି କାଲିକି ପୁଣି ନେକ୍ସଟ ଭ୍ଲଗ୍ରେ ଦେଖାହେବା। ଆଉ ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଦେବେ। ଯଦି ବହୁତ ଭଲ ଲାଗିଲା ତ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.